ଆଜି ହେଉଛି 14 ତାରିଖ ଅଗଷ୍ଟ ମାସ 2025 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 9ଟା 5 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଷଷ୍ଠୀ। ରେବତୀ ନକ୍ଷତ୍ରରେ 9ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:26ରୁ 3ଟା ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 30ରୁ 7ଟା 11 ପର୍ଯ୍ୟନ୍ତ ରହିଛି ସକାଳ ସମୟ। ଦିନ 10ଟା 35ରୁ 1 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ନିମ୍ବ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ସକାଳ 9ଟା 5 ପରେ ମେଷ ରାଶିର ଘାତଚନ୍ଦ୍ର ରହିବ। ଆଜି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 9ଟା 5 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9ଟା 5 ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସକାଳର ସମୟ ଆପଣଙ୍କୁ ଟିକେ ଟେନସନ୍ ଦେବ। କେଉଁଠି କ'ଣ ଖର୍ଚ୍ଚ ହେଇଗଲା, କେଉଁଠି ଆପଣଙ୍କର ମାନେ ଘରୁ ବାହାରିବାର ସମୟଟା ଲେଟ୍ ହେଇଯାଇପାରେ। ଯେତେ ଜଲ୍ଦି ଫାଷ୍ଟ ଆପଣ ବାହାରି ଯିବେ, ସେତେ ଭଲ ରହିବ। ନହେଲେ ଆପଣଙ୍କର ଟ୍ରେନ୍, ଫ୍ଲାଇଟ୍, ବସ୍ ମିସ୍ କରିପାରନ୍ତି। କୌଣସି ଜିନିଷକୁ ତରତରରେ କିଛି କାର୍ଯ୍ୟ ଫାଷ୍ଟ ହାଫ୍ରେ କରିବେ ନାହିଁ। ତରତରରେ କିଛି ଜିନିଷ ଚାଲିଯାଇପାରେ, କିଛି ଜିନିଷ ଅଲଗା ହେଇଯାଇପାରେ, କିଛି ଜିନିଷରୁ ଆପଣ ଭୁଲିକି ଛାଡ଼ି ଦେଇପାରନ୍ତି, ହଜେଇ ଦେଇପାରନ୍ତି, ଏସବୁ କିଛି ରହିଛି। କୌଣସି କାର୍ଯ୍ୟକୁ ଯେତେବେଳେ ଆମେ କରିବା, ବହୁତ ଭାବି ଚିନ୍ତିକି କାର୍ଯ୍ୟ କରିବାର ଅଛି, ନହେଲେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ଫାଷ୍ଟ ହାଫ୍ରେ ମନରେ କିଛି ଅଫସୋସ ରହିବ, ମନରେ କିଛି କଷ୍ଟ ରହିବ, କୌଣସି ଜିନିଷ ପାଇବାର କଷ୍ଟ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିନେବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ କିଛି ଜିନିଷର ପରିବର୍ତ୍ତନ ଆସିବ। ଦିନ ଠିକ୍ ମଧ୍ୟାହ୍ନ ପରଠାରୁ ଆପଣଙ୍କର ବହୁତ ସାରା କନଫିଡେନ୍ସ ଆପଣଙ୍କ ଭିତରେ ଆସିବ। ଯେଉଁ ଜିନିଷର କିଛି ପ୍ରୋବ୍ଲେମ୍ ଥିଲା, ମାନସିକ କଷ୍ଟ ଥିଲା ବା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିରୁ ଆପଣ ବାହାରି ଆସିବେ। ନିଜ ଭିତରେ ନିଜକୁ ଆଗକୁ ବଢ଼ାଇବା ପାଇଁ ନିଜ ଭିତରେ ପରିବର୍ତ୍ତନକୁ ବହୁତ ଅଧିକ ଦେଖିବେ। ନିଜ ଭିତରେ ଖୁସି ଆପଣ ବହୁତ ଦେଖିବେ। ନିଜ ଭିତରେ ବହୁତ ସାରା ଚେଞ୍ଜ ଆସିବ। କନଫିଡେନ୍ସ ଲେଭେଲ୍ ଆପଣଙ୍କର ବହୁତ ବଢ଼ିବ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ। ପ୍ରପର୍ଟି ରିଲେଟେଡ଼୍ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଖୁସି ଲାଇଫ୍ରେ ବହୁତ କିଛି ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଫାଷ୍ଟ ହାଫ୍କୁ ଆପଣ ନିଶ୍ଚୟ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାଷ୍ଟ ହାଫ୍ରେ କିଛି ଖୁସି ରହିବେ, କିଛି ମନର ପରିବର୍ତ୍ତନ ହେବ। ଯଦି କୌଣସି କାହାକୁ କିଛି କଥା କହିବାର ଅଛି, କେଉଁଠି ଅର୍ଥ ଦେବା ନେବାର ଅଛି, ସବୁ ଫାଷ୍ଟ ହାଫ୍ରେ କରିନେବେ। କିଛି ଭଲ କଥା କହିବାର ଅଛି, କିଛି ହଁ ଶୁଣିବାର ଅଛି, କୌଣସି ଜିନିଷରେ ଖୁସି ଖବର ଜାଣିବାର ଅଛି, ତ ଫାଷ୍ଟ ହାଫ୍ର କଥାବାର୍ତ୍ତା କିଛି କରିନେବେ। 12ଟା ପରେ, ଅପରାହ୍ନ ମଧ୍ୟାହ୍ନ ପରେ ଆପଣଙ୍କ ପାଇଁ ସମୟ ଟିକେ ଅଲଗା ଟାଇପ୍ର ରହିବ। କିଛି ଜିନିଷ ସାଇଡ଼୍ ହେଇଯିବା, କୌଣସି ଜାଗାରେ ଆପଣଙ୍କୁ ଏକା ଫିଲ୍ ହେବା, କୌଣସି ଜିନିଷରେ ଆପଣଙ୍କ ସହିତ କେହି କଥା ଦେଇକି କଥା ନ ରଖିବା, ଏସବୁ ରହିବ। କିଛି ଜିନିଷ ହଜି ଯାଇପାରେ, କିଛି ଜିନିଷରେ ମନୋମାଳିନ୍ୟ ଦେଖା ଦେଇପାରେ, କୌଣସି ଜିନିଷ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ, କୌଣସି ଜିନିଷର ବାଧା ବା ପ୍ରତିବନ୍ଧକ ଦେଖାଦେଇପାରେ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ମନରେ କିଛି କଷ୍ଟ ଆସିବ, ମନରେ କିଛି ବାଧା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୁଠାଏ ବୁଟ ଡାଲି ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଲାଗିବ ମୋତେ ବହୁତ ସାରା କାର୍ଯ୍ୟ କରିବାର ଅଛି, ମୁଁ ତ ଏଠୁ ଫ୍ରି ହେଇପାରିବିନି, ମୋତେ ଏମିତି ପ୍ୟାକ୍ ରହିବ କାର୍ଯ୍ୟ, ସେମିତି ରହିବ। ଆଜି ଆପଣଙ୍କୁ ଫାର୍ଷ୍ଟ ହାଫ୍ଟା ବହୁତ ବିଜି ବିଜି ଲାଗିବ, କିନ୍ତୁ ବିଜି ରହିବେ। କିନ୍ତୁ ଯେମିତି ହିସାବରେ ଫାର୍ଷ୍ଟ ହାଫ୍ରେ ଆପଣ ଭାବିଥିବେ କି ମୁଁ ବହୁତ ଗୁଡ଼ାଏ କାର୍ଯ୍ୟ କରିବି, ମୋତେ କାର୍ଯ୍ୟ କରିବାର ଅଛି, ମୁଁ ତ ଏଠିକି ଯାଇପାରିବିନି, ସେଟା କରିପାରିବିନି, ଏମିତି ସବୁ ଯେଉଁ ପ୍ୟାକ୍ ଜିନିଷଟା ଥିବ ନା, ସେଇଟା ଆପଣଙ୍କର ସେକେଣ୍ଡ ହାଫ୍ରେ ସେଟା କିଛି ରହିବନି, ସେଟା ଆପଣଙ୍କର ଚେଞ୍ଜ ହେଇଯିବ ବହୁତ। ଫାର୍ଷ୍ଟ ହାଫ୍ରେ ଆପଣ ଯେତିକି ବିଜି ବୋଲି ନିଜକୁ ରଖିଥିବେ ବା ଯେତିକି ଭାବୁଥିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ସେଇ ଜିନିଷଟାର ବହୁତ ସାରା ପରିବର୍ତ୍ତନ ଦେଖାଦେବ, ବହୁତ ସାରା ଚେଞ୍ଜ ଦେଖାଯିବ। ଫ୍ରି ଆପଣ ବହୁତ ରହିବେ, ଖୁସି ଆପଣ ବହୁତ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବହୁତ ସୁନ୍ଦର ଭାବରେ ଗେଟ୍ ଟୁଗେଦର ହେବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ର ଭଲ ରହିବ ବା ବ୍ୟକ୍ତିଗତ ଜୀବନରେ ଥିବା ପ୍ରୋବ୍ଲେମର ସମାଧାନ ହେବ, ଉପହାର ଆପଣଙ୍କୁ ମିଳିବ। ପରିବାର ଭିତରୁ ପରିବାରର କେହି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବା ବା ଆପଣଙ୍କୁ ଉପହାର ଦେବା, ଯେଉଁଟାକି ଆପଣ କେବେ ଭାବିନଥିବେ, ସେମିତି ମନ ଭିତରେ ରଖିନଥିବେ, ବା ଯଦି ବା ମନ ଭିତରେ ଥିବ ସେଇ ଅନୁସାରେ ଭାବନା ନଥିବ, ସେଇଭଳି ଭାବରେ ଆପଣଙ୍କର ମାନେ ଖୁସିକୁ ଆପଣ ଏଇ ଲେବୁଲରେ ରଖିଥିବେ, ସେଇଟା କିନ୍ତୁ ଏଇ ଲେବୁଲକୁ ଚାଲିଯିବ। ବହୁତ ସାରା ଖୁସି ଆସିବ, ବହୁତ ସାରା ଆନନ୍ଦ ଆସିବ, ବହୁତ ସାରା ଭଲ ପାଇବା ଆପଣଙ୍କ ପାଖକୁ ଆସିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆହୁରି 100 ଗୁଣରେ ଭଲ ଅଛି। ବହୁତ ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପୂଜା ପାଠ ବହୁତ ଭଲ ରହିବ। ଭଗବାନଙ୍କର ପୂଜା କରିବା, ଭଗବାନଙ୍କର ଶରଣରେ ଯିବା, ପୂଜା ପାଠ କରିବା, ଭଜନ କୀର୍ତ୍ତନ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅତି ଖୁସି ରହିବେ, ଅତି ଆନନ୍ଦ ଭିତରେ ରହିବେ, ଅନେକ ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯିବେ, ବହୁତ ସାରା କାର୍ଯ୍ୟ କରିବେ, ବହୁତ ସାରା ଖୁସି ଆପଣ ରହିବେ, ବହୁତ ସାରା କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆଣିବାକୁ ଥିଲା, କ୍ରାନ୍ତି ଆଣିବାକୁ ଥିଲା, ସେଟାକୁ ଆପଣ ଆଣିବେ। ନିଜେ ସୁନ୍ଦର ରାସ୍ତାରେ ଯିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ରାସ୍ତା ତିଆରି କରିଦେବେ। ଆପଣଙ୍କୁ ଫଲୋ କରିବେ ବହୁତ ଜଣ। ଆପଣ ଆପଣଙ୍କର କାର୍ଯ୍ୟକୁ କେତେ ସୁନ୍ଦର ଭାବରେ କରନ୍ତି, କେତେ ମାନେ କେତେ ପ୍ରାକ୍ଟିକାଲ ଆପଣ ଲାଇଫରେ, ଯେଉଁଟାକି ଆଜି ଆପଣଙ୍କୁ ସେଟା ଆଜି ଆପଣଙ୍କର କ୍ଲିଅର ହୋଇକି ଜଣାପଡ଼ିବ, କେତେ ପ୍ରାକ୍ଟିକାଲ, କେତେ ଖୁସି, କେତେ ଆନନ୍ଦ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ମାନେ ପ୍ୟାକ୍ ରହିବ ଆପଣଙ୍କର କାର୍ଯ୍ୟ। ପ୍ରମୋସନ୍ ଆପଣଙ୍କର ହୋଇପାରେ, ନୂଆ ଜବ୍ରେ ଆସିପାରନ୍ତି, ଆପଣଙ୍କୁ ବେଟର୍ ଅପରଚ୍ୟୁନିଟି ମିଳିପାରେ। ଲାଇଫ୍ ପୁରା ବହୁତ ସୁନ୍ଦର ରହିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସକାଳର ସମୟ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗିବ, ଉଠିବାର କଷ୍ଟ, ବସିବାର କଷ୍ଟ, ଖାଇବାର କଷ୍ଟ, ସ୍ନାନ କରିବାର କଷ୍ଟ, ସବୁ ଜିନିଷ ନା ମର୍ଣ୍ଣିଂରେ ଯେଉଁ କାର୍ଯ୍ୟ ସବୁ ଆପଣଙ୍କ ପାଇଁ ପେନଫୁଲ୍ ରହିବ। ଆପଣଙ୍କୁ କିଛି ଜିନିଷ ଠିକ୍ ଲାଗିବନି, ମନ ଏପଟ ସେପଟ ରହିବ, କ'ଣ ଗୋଟେ ଜିନିଷକୁ ଭାବି ଭାରି ଦୁଃଖୀ ଦୁଃଖୀ ହେଇଯିବେ, କେଉଁ ଗୋଟେ ଜିନିଷଟା ଆପଣଙ୍କର ହେଲା ନାହିଁ ସେଟାକୁ ନେଇକି ମନରେ କଷ୍ଟ ଆସିବ। ଏଇଭଳି ଭାବରେ କିଛି ଆପଣଙ୍କର ଫାର୍ଷ୍ଟ ହାଫ୍ଟା କଟିବ। ବିବାଦ ଦେଖା ଦେଇପାରେ, ଯୁକ୍ତିତର୍କ ବଢ଼ିପାରେ, ହେଲ୍ଥ ଇସ୍ୟୁ ଆସିପାରେ। କିଛି ଆପଣଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯିବ ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ଲାଗିବ, ଆପଣ ଇସ୍ୟୁ ବାହାର କରିବେ ତା ଭିତରେ ବହୁତ କି ଏଇଟା ଆପଣଙ୍କୁ କମ୍ଫର୍ଟେବୁଲ୍ ନାହିଁ, ଏ ଜିନିଷରେ ପ୍ରୋବ୍ଲେମ୍ ଅଛି, ଏଇଟା ଯିବା ପ୍ରୋବ୍ଲେମ୍ ହେବ, ଏମିତି ସବୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସବୁ କିଛି ରହିବନି, ସବୁ ଜିନିଷର ନା ଗୋଟେ ବଡ଼ ଗୋଟେ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଆପଣ ଭେଟିବେ ଆଜି। ସୂର୍ଯ୍ୟ ଉଦୟ ସକାଳେ, କିନ୍ତୁ 12ଟା ବେଳେ ଆପଣଙ୍କର ସୂର୍ଯ୍ୟୋଦୟ, ଆପଣଙ୍କ ଜୀବନର ସୂର୍ଯ୍ୟୋଦୟ 12ଟା ବେଳେ ଆଜି ହେବ। ଆପଣଙ୍କୁ ସବୁ ଜିନିଷ ଚେଞ୍ଜ ଲାଗିବ, ସବୁ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ସବୁ ଜିନିଷ ଆପଣଙ୍କୁ ସବୁ ୟୁଟର୍ନ ମାରିବ ଲାଇଫରେ, ପୁରା ୟୁଟର୍ନ, ଏତେ ଖୁସି ଆସିବ। ପୂଜା ପାଠ ବହୁତ ଭଲ ଲାଗିବ ଆପଣଙ୍କୁ, ଅଚାନକ ଭାବରେ କିଛି ଅଫର୍ ଆସିବ, ଅଚାନକ ଭାବରେ ଯାତ୍ରା କରିପାରନ୍ତି, ଅଚାନକ ଭାବରେ ଗୁଡ୍ ନ୍ୟୁଜ୍ ଆସିବ, ଆକାଉଣ୍ଟକୁ ଟଙ୍କା ଆସିପାରେ, ବନ୍ଧୁ ଲାଇଫରେ ଆସିପାରନ୍ତି, କିଏ ଆପଣଙ୍କୁ ପ୍ରପୋଜ କରିପାରନ୍ତି, ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇପାରନ୍ତି, ରେଜଲ୍ଟ ବେଟର ରହିବ। କିଛି ବି ସବୁ ତ ଗୋଟେ, ସବୁ ତ ହେଉଛି ଖୁସିର କଥା, କିଛି ବି ଗୋଟେ ଖୁସି ଆପଣଙ୍କ ଲାଇଫରେ ନିଶ୍ଚୟ ଭାବରେ ଆସିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ରହିଛି, କିନ୍ତୁ 12ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଭିତରେ ବହୁତ ଚିନ୍ତା ଆପଣଙ୍କୁ ଲାଗି ରହିବ, ମନଟା ଅସ୍ତବ୍ୟସ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ ମଧ୍ୟ ପ୍ରଭାବ ରହିବ। କୌଣସି ଏକ ଜାଗାକୁ ଆପଣ ଯିବା ପାଇଁ ପ୍ରୋବ୍ଲେମ୍ କରିବେ, କୌଣସି ଏକ ଜାଗାକୁ ଆପଣଙ୍କର ଇଚ୍ଛା ହେବ ନାହିଁ ଯିବା ପାଇଁ, କୌଣସି ଏକ ଜାଗାରେ ଅଟକି ଯିବା, କୌଣସି ଏକ ଜାଗାରେ କିଛି ବାଧା ବା ପ୍ରତିବନ୍ଧକ ଦେଖାଦେବା, କୌଣସି ଏକ ଜିନିଷକୁ ନେଇ ସିଚୁଏସନ୍ ବହୁତ ବିଗିଡ଼ିଯିବା, ଏସବୁ କିଛି ରହିବ। କିଛି ବିବାଦ ଦେଖା ଦେଇପାରେ, କିଛି ସମସ୍ୟା ଦେଖା ଦେଇପାରେ, କୌଣସି ଏକ କାର୍ଯ୍ୟରେ ବାଧା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ବହୁତ ଜଗିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଅଗ୍ନି ପ୍ରତି ବିପଦ ଯେମିତି ନ ହୁଏ, ଛୋଟ ପିଲାମାନଙ୍କର କେୟାର ନେବେ। ଗରମ ଜିନିଷ ଥିବ, ଛୋଟ ପିଲାମାନଙ୍କର ବହୁତ ସୁନ୍ଦର ଭାବରେ କେୟାର ନେବେ, ଯେମିତି ପିଲାମାନଙ୍କର କିଛି ଅସୁବିଧା ନ ହୁଏ। କିଛି ବାଧା ଆପଣଙ୍କର ଦେଖାଦେବ, କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଅନିଜ୍ ଲାଗିବ, ବଡି ଆପଣଙ୍କର ଫ୍ରି ରହିବ ନାହିଁ, ମାଇଣ୍ଡ ଡିଷ୍ଟର୍ବ ରହିବ, ଅସୁସ୍ଥ ଅନୁଭବ କରିପାରନ୍ତି, ଖୁସି ମନରେ ରହିବ ନାହିଁ, କିଛି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଫାର୍ଷ୍ଟ ହାଫ୍ରେ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ପରେ ସେକେଣ୍ଡ ହାଫ୍ରେ ଆପଣ ଅଚାନକ ଧନ ଆସିବ, ଅଚାନକ ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବିଜନେସ୍ ଭଲ, କାର୍ଯ୍ୟ ଭଲ, ସମ୍ମାନ ଭଲ ମିଳିବ, ଲୋକ ସମ୍ପର୍କ ଭଲ, ପାଠପଢ଼ା ଭଲ, ଖାଦ୍ୟ ଭଲ, ସବୁ ଭଲ ମିଳିବ ଆପଣଙ୍କୁ, ବ୍ୟସ୍ତ ହେବେନି। ଫାର୍ଷ୍ଟ ହାଫ୍ରେ କ'ଣ ଟିକେ ସମୟକୁ କଣ୍ଟ୍ରୋଲ କରିନେବେ। ହେଲ୍ଥ ହେଲେ ହେଲ୍ଥରୁ ଟିକେ କେୟାର ନେବେ, ଝଗଡ଼ା କେଉଁଠି କରିବେନି, ଫାର୍ଷ୍ଟ ହାଫ୍ରେ ଚିଡ଼ଚିଡ଼ା ହେବେନି, ଆପଣଙ୍କର କୌଣସି ଜିନିଷରେ ବିରକ୍ତି ଭାବକୁ ଆଣିବେନି। ତ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ମାନେ ଏତେଟା ପଜିଟିଭ୍ ନାହିଁ, ନିଜ ହିସାବରେ ତାକୁ କଣ୍ଟ୍ରୋଲ କରିନେବେ। ସେକେଣ୍ଡ ହାଫ୍ରେ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ଅଛି, ନିଶ୍ଚୟ ଅଛି। ଖୁସି ତ ବହୁତ ରହିବେ, ଯାତ୍ରା ବଢ଼ିଆ ହେବ, କିନ୍ତୁ ମିଟିଂ ହେଲା, କୌଣସି ଜାଗାକୁ ଯିବା, ସବୁ ଯଦି ଆଗରୁ ଅଲରେଡ଼ି ପ୍ଲାନିଂ ହେଇଯାଇଛି ସେଇଟା ଅଲଗା କଥା, କିନ୍ତୁ ମର୍ଣ୍ଣିଂରେ ଭାବିବେନି କି ଟିକେ ଲେଟ୍ କରିକି ଜଷ୍ଟ 10:30 11ଟା ପରେ ଯାହା କାର୍ଯ୍ୟ କରିବେ ଭଲ ରହିବ। ସେଇ 10ଟା 10:30 ପର୍ଯ୍ୟନ୍ତ ଟିକେ ଜଗି ରଖିକି ଚଳିବେ, ବିରକ୍ତି ଭାବ ପ୍ରକାଶ କରିବେ ନାହିଁ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ଚିଡ଼ଚିଡ଼ା ହେବେନି, ବହୁତ ଜୋରରେ କଥା କହିବେନି, ଟିକେ ନର୍ମାଲ ହେବେ। ଫାର୍ଷ୍ଟ ହାଫ୍ଟା ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣ ବହୁ ମର୍ଣ୍ଣିଂରେ ଭାରି ଖୁସି ରହିବେ, କିଛି ଗୋଟେ ବଢ଼ିଆ ମେସେଜ ଆପଣଙ୍କ ପାଖକୁ ଆସିବ, କିଏ ଗୋଟେ ଭଲ ଭଲ କଥା କହିବେ, କାହା ସହିତ ଗୋଟେ ଆଲୋଚନା କରିକି ଆପଣଙ୍କୁ ଭାରି ଖୁସି ଲାଗିବ, ସାଙ୍ଗସାଥି ମୌଜ ମଜଲିସ। ଫାର୍ଷ୍ଟ ହାଫ୍ 10ଟା 11ଟା ପର୍ଯ୍ୟନ୍ତ ଭଲ ରହିବ। ବଢ଼ିଆ ଖାଇବା, ବଢ଼ିଆ ବୁଲିବା, ଟିକେ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ ଯିବା, କିଛି କିଛି ଜିନିଷକୁ ଖୁସି ଲାଗିବ ଆପଣଙ୍କୁ ଫାର୍ଷ୍ଟ। ତାପରେ ମନ କଷ୍ଟ ରହିବ, ତଳ ପେଟରେ ଯନ୍ତ୍ରଣା ହୋଇପାରେ, ଶତ୍ରୁ, ଟେନସନ୍, ଝାମେଲା, ପରିଶ୍ରମ ଅଧିକ ରହିବ, ଯୁକ୍ତିତର୍କ ବଢ଼ିବ, ଚିଡ଼ଚିଡ଼ା ଭାବ ଲାଗିବ, ଖର୍ଚ୍ଚ ଅଧିକ ରହିବ। ପରିଶ୍ରମ ଅନୁସାରେ ଆପଣ ଭାବିବେ ମୁଁ ପରିଶ୍ରମ କରୁଛି, ମୋତେ ସେ ଅନୁସାରେ ରେଜଲ୍ଟ ମିଳୁନି, ମୋତେ କିଛି ପେନ୍ ଆସୁଛି, କିଛି ବିବାଦ ଆସୁଛି, କିଛି ଝାମେଲା ସୃଷ୍ଟି ହେଉଛି, ଏଭଳି ଭାବରେ ଅନୁଭବ ହେବ। କ'ଣ କରିବେ? ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେନି, ଅଗ୍ନି ସହିତ ବେଶୀ ମାନେ ଅଗ୍ନିଠାରୁ ଟିକେ ଦୂରେ ରହିବେ, ମୋବାଇଲ ଚାର୍ଜରେ ବସେଇ କଥା ହେବେନି, ଯୁକ୍ତିତର୍କ କାହା ସହିତ କିଛି କରିବେନି, ଯିଏ ଯାହା କହିବା କଥା କୁହନ୍ତୁ। ମନେ ରଖନ୍ତୁ ସବୁବେଳେ, କେହି ଯେତେବେଳେ ଝଗଡ଼ା କରି କିଛି କହୁଛନ୍ତି ନା, ଆମେ ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ନା, ସେ ଏନର୍ଜି ଏକ୍ସଚେଞ୍ଜ ହେବ। ତେଣୁ କେହି ବି କେତେବେଳେ ଆପଣଙ୍କୁ ରାଗେଇ କିଛି କହୁଛନ୍ତି, ଆପଣ ବିଲକୁଲ ଶୁଣିବେନି ସେସବୁ। ତାଙ୍କ ରାଗ ତାଙ୍କ ପାଖରେ ଛାଡ଼ି ଦିଅନ୍ତୁ ନା, ସବୁ ଆସିଯିବ, ମାନେ ତାକୁ ଆଣିବେନି ପାଖକୁ, ସାଇଡ଼୍ ହେଇଯିବେ, ଝଗଡ଼ା କରିବେନି କେବେ କାହା ସହିତ। ଏନର୍ଜି ଏକ୍ସଚେଞ୍ଜ ହେଲେ ପ୍ରୋବ୍ଲେମ୍। ତ ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଗାଡ଼ି ଟିକେ ସ୍ପିଡ଼ ଚଲେଇବେନି, ବହୁତ ମାପି ଚୁପିକି ସେକେଣ୍ଡ ହାଫ୍କୁ କଣ୍ଟ୍ରୋଲ କରିନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସବୁ ପ୍ରକାରର ଖୁସିକୁ ଆଜି ଆପଣ ଅନୁଭବ କରିବେ। ଘର ସଜେଇବାର ଖୁସି, ଭଲ ରୋଷେଇ କରିବାର ଖୁସି, ସୁନ୍ଦର ଭାବରେ ବସି ଖାଇବାର ଖୁସି, ଫ୍ୟାମିଲି ସହିତ ଗେଟ୍ ଟୁଗେଦରର ଖୁସି, ଟ୍ରାଭେଲର ଖୁସି, ମା ବାବାଙ୍କ ସହିତ ସମୟ ବିତେଇବାର ଖୁସି, ବନ୍ଧୁଙ୍କ ଠାରୁ ବଢ଼ିଆ କଥା ଶୁଣିବାର ଖୁସି, ପାଠର ରେଜଲ୍ଟ ଭଲ ଆସିବାର ଖୁସି, ଇଏ ତ ଗଲା ସବୁ ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ ତ ତାଠୁ ଖୁସି ଅଛି। ଲଭ୍ ଲାଇଫ୍ର ଖୁସି, ଏଜୁକେସନ୍, ହାୟର ଏଜୁକେସନ୍ର ଖୁସି, ଅର୍ଥ ଆସିବାର ଖୁସି, ନିଜକୁ ସୁନ୍ଦର ଭାବରେ ଗେଟଅପ୍ରେ ରହିବା, ଲାଇମ୍ ଲାଇଟ୍ରେ ରହିବା, ୱେଲ୍ ଡ୍ରେସଅପ୍ରେ ରହିବା, ବହୁତ ସୁନ୍ଦର ରହିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ଟା। ମାନେ ଆପଣ ଆଜି ଯାହା ବି ପିନ୍ଧିବେ, ଯେମିତି ଭାବରେ ସାଜସଜା ହେବେ, ସିମ୍ପଲରେ ବହୁତ ସୁନ୍ଦର ରହିବେ ଆଜି ଆପଣ। ଆପଣଙ୍କୁ କମେଣ୍ଟସ୍ ବହୁତ ଆସିବ, ଆପଣଙ୍କର ଗେଟଅପ୍ ବହୁତ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଆପଣଙ୍କର ୱେ ଅଫ୍ ଟକିଂ ଭଲ ରହିବ, ପର୍ସନାଲିଟି ଭଲ ରହିବ। ସବୁ ଜିନିଷର ପରିଶ୍ରମର ଯେ ଫଳ ମିଳେ ସେଇଟା ନାହିଁ। ଆଜି କିଛି ଜିନିଷ ଆପଣଙ୍କୁ ଏମିତି ଭାବରେ କମେଣ୍ଟ ସବୁ ଆସିବ, ମାନେ ସୁନ୍ଦର ଭାବରେ ଫ୍ୟାମିଲିରୁ, ଫ୍ରେଣ୍ଡସରୁ, ପବ୍ଲିକରୁ ବହୁତ ଭଲ ରହିବ। ମାନେ ପ୍ରଶଂସା ବି ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଇଏ ବହୁତ ଭଲ ରହିବ। ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ ଏବଂ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଗାଡ଼ି ନେଇପାରନ୍ତି, ଗାଡ଼ିର ଲାଇସେନ୍ସ କରିପାରନ୍ତି, ଖୁସି କିଛି ଆସିବ, ଫ୍ୟାମିଲି ସହିତ ସମୟ ବିତେଇବେ, ଘର ଚେଞ୍ଜ କରିପାରନ୍ତି, ଜାଗା ଦେଖିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ କିଛି ଭାବିପାରନ୍ତି ବା ଘର ପାଇଁ କିଛି ଜିନିଷ ଆଣିପାରନ୍ତି। ଅନେକ ଖୁସି କିଛି ଆପଣଙ୍କ ସହିତ ରହିବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ବିଜି ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ କିଛି ଝାମେଲା, କିଛି ପ୍ରୋବ୍ଲେମ୍ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଯୁକ୍ତିତର୍କ ଯେଭଳି ନ ହେବ ଧ୍ୟାନ ରଖିବେ। ଅର୍ଥ କାରବାରକୁ ନେଇ ଯେମିତି ସମସ୍ୟା ନ ହେବ ତା ପ୍ରତି ଧ୍ୟାନ ରଖିବେ। କଥା କହିବା ସମୟରେ, କଥା ଶୁଣିବା ସମୟରେ ବହୁତ ଧ୍ୟାନ ରଖି କଥାକୁ ଶୁଣିବେ, ଉତ୍ତର ଦେବେ, ଦେଖି ଚାହିଁକି ଉତ୍ତର ଦେବେ। ନହେଲେ ହଁ ରେ ହଁ ମାରିଲେ ବି ସେଇଟା ଆଜି ପ୍ରୋବ୍ଲେମ୍ ହେଇଯିବ, ବୁଝିହେଲା ତ? ଚେଷ୍ଟା କରିବେ କୌଣସି ନେଗେଟିଭ୍ କଥାକୁ ନ ଶୁଣିବା ପାଇଁ। ଆମକୁ ସେଇଟା କେହି ନ କୁହନ୍ତୁ। ଆଉ କାହା ବିଷୟରେ କୌଣସି ଆଲୋଚନାକୁ ପ୍ରଶ୍ରୟ ଦେବେ ନାହିଁ, ଶୁଣିବେ ନାହିଁ। ଆପଣଙ୍କ କଥା ଆଉ କାହାକୁ ଠିକ୍ ନ ଲାଗିପାରେ, ତାଙ୍କ କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଏଇଟା ହେଉଛି ଫାର୍ଷ୍ଟ ହାଫ୍ର କଥା। ଖାଦ୍ୟରେ କିଛି ଇସ୍ୟୁ ଆସିବ, ହେଲ୍ଥର ପ୍ରୋବ୍ଲେମ୍, ଫେସ୍ରେ କିଛି ପ୍ରୋବ୍ଲେମ୍, ଦାନ୍ତ, ଜିଭ, ଖାଦ୍ୟ ଖାଇଲା ସମୟରେ ଜିଭ କାମୁଡ଼ି ଦେଇପାରନ୍ତି, ପାଟିରେ ପ୍ରୋବ୍ଲେମ୍ ହୋଇପାରେ, ଦାନ୍ତ ବିନ୍ଧିପାରେ, କ'ଣ ଗୋଟେ ପାଟିରେ ପ୍ରୋବ୍ଲେମ୍ ହେଇପାରେ, ଆଖି, ନାକ, କାନ ଏସବୁରେ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ମାନେ 11ଟା 12ଟା ପରେ ଆପଣଙ୍କର କମ୍ୟୁନିକେସନଟା ବହୁତ ଅଧିକ ବଢ଼ିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିଦେଇପାରନ୍ତି। କିଛି ଖୁସି ଲାଇଫ୍ରେ ଆସିବ। ପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ସମ୍ପର୍କକୁ ବାଲାନ୍ସରେ ନେଇକି ଚଳିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ଭିତରେ ବହୁତ ସାରା ଚିନ୍ତା କରିବା, ଏଇଟା କରିବି, ସେଇଟା କରିବି, ସେଇଠିକି ଯିବି, ବହୁତ ସାରା ଦାୟିତ୍ୱ, ସେଇଟା ବହୁତ ଭଲ ଭଲ ଘଟଣାକୁ କେମିତି କାର୍ଯ୍ୟକାରୀ କରିବେ ସେଇଟା ଉପରେ ଆପଣଙ୍କର ଭାବିପାରନ୍ତି। ଖୁସି ଲାଇଫ୍ରେ କିଛି ଆସିବ, ଚିନ୍ତା ମଧ୍ୟ ସେଇ ଅନୁସାରେ କିଛି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ, ସନ୍ତାନକୁ ଆପଣଙ୍କର କିଛି ଟଙ୍କା ଦେବା ବା ସନ୍ତାନଙ୍କ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବା, ଏସବୁ କିଛି ହୋଇପାରେ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ବାଣୀ ମଧୁର ରହିବ, ବ୍ୟାଙ୍କର କାର୍ଯ୍ୟ ହେବ, ହେଲ୍ଥର କେୟାର ନେବେ। ପେଟରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।